ହେଇଥିଲା ମୋର ପୁଅ ମୋର ଡକ୍ଟର ବିଷ୍ଣୁପ୍ରସାଦ ସୁନ୍ଦର, ଟାଙ୍ଗି ସିଏଚ୍ସିରେ ଆମର ଥିଲେ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, OPSC clear କରିକି ଟାଙ୍ଗି ସିଏଚ୍ସିରେ ଥିଲେ। ପିଜି ମେଡ଼ିସିନରେ କରୁଛନ୍ତି hi tech medical college and ହସ୍ପିଟାଲରେ, ଭୁବନେଶ୍ୱରରେ। ତାର ଲାଷ୍ଟ ଇୟର୍। ଯାଇଥିଲା ବୁଲିବା ପାଇଁ ବାଙ୍ଗଲୋର। ସେଠୁ କାଲି ରାତିରେ ଯାଇଥିଲା ୱାୟନାଡ଼। ହୋଟେଲରେ ରହିବା ଭିତରେ ଏ ପ୍ରକାର କାଲାମିଟି ସେ ଫେସ୍ କରିছে। ତାର ଏପର୍ଯ୍ୟନ୍ତ କୌଣସି ଟ୍ରେସ୍ ମୁଁ ପାଇପାରିନି। ବୋଉର ଟ୍ରେସ୍ ପାଇଯାଇଛି, ବୋଉ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ଏଇ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପୁଅର ଟିକେ କୌଣସି ଟ୍ରେସ୍ କରିକିରି ମୋତେ ସାହାଯ୍ୟ କରିପାରନ୍ତେ, ସାହାଯ୍ୟ ଟ୍ରେସ୍ କରିବା ପାଇଁ ବହୁତ ଉପକୃତ ହୁଅନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆସିଛନ୍ତି। ରଖୁଛି। ମୋ ନାଁ ହେଉଛି ପ୍ରମୋଦ କୁମାର ସୁନ୍ଦର, ନିଜେ ହାଉସିଂ ବୋର୍ଡ଼ର MH 140ର ବାସିନ୍ଦା।
ଯେ ଆପଣଙ୍କର ଯେଉଁ ବୋହୂ ଆଉ ଯେଉଁ କ'ଣ କି ସେମାନେ ଭଲରେ ଅଛନ୍ତି ନା କେମିତି କ'ଣ?
ଆଜ୍ଞା?
ଯେଉଁ ହସ୍ପିଟାଲରେ ଅଛନ୍ତି, କେମିତି କ'ଣ ଅଛି?
ହଁ, ସେ ହସ୍ପିଟାଲରେ ବହୁତ ସେ ଭଲରେ ଅଛି।
ଭଲ ଅଛନ୍ତି ସେମିତି କିଛି?
ନା, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୁଁ ଖବର ପାଇଛି। ମୁଁ ତ ଦେଖିପାରୁନି, ତଥାପି ତାଙ୍କର ତ ଲୋକ ପଠେଇଛି, ଗଲେଣି ସେଠିକି।
ଯେ କେମିତି କ'ଣ ସରକାରଙ୍କୁ କ'ଣ ଅପିଲ ମାନେ ଚାହୁଁଛନ୍ତି?
ସରକାରଙ୍କୁ ଅପିଲ କରୁଛି, ପୁଅ ମୋର ଏପର୍ଯ୍ୟନ୍ତ ନିଖୋଜ ଅଛି, ଖୋଜି ବାହାର କରିକି ପ୍ରୟାସ କରିକି ମୋତେ ପୁଅକୁ ପୁଅ ଆସି ଘରେ ପହଞ୍ଚିଲେ ମୁଁ ସରକାରଙ୍କ ପ୍ରତି ଚିର ଉପକୃତ ହେବି। ଏ ବିଷୟରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ହେଇଥିଲା ମୋର ପୁଅ ମୋର ଡକ୍ଟର ବିଷ୍ଣୁପ୍ରସାଦ ସୁନ୍ଦର, ଟାଙ୍ଗି ସିଏଚ୍ସିରେ ଆମର ଥିଲେ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, OPSC clear କରିକି ଟାଙ୍ଗି ସିଏଚ୍ସିରେ ଥିଲେ। ପିଜି ମେଡ଼ିସିନରେ କରୁଛନ୍ତି hi tech medical college and ହସ୍ପିଟାଲରେ, ଭୁବନେଶ୍ୱରରେ। ତାର ଲାଷ୍ଟ ଇୟର୍। ଯାଇଥିଲା ବୁଲିବା ପାଇଁ ବାଙ୍ଗଲୋର। ସେଠୁ କାଲି ରାତିରେ ଯାଇଥିଲା ୱାୟନାଡ଼। ହୋଟେଲରେ ରହିବା ଭିତରେ ଏ ପ୍ରକାର କାଲାମିଟି ସେ ଫେସ୍ କରିছে। ତାର ଏପର୍ଯ୍ୟନ୍ତ କୌଣସି ଟ୍ରେସ୍ ମୁଁ ପାଇପାରିନି। ବୋଉର ଟ୍ରେସ୍ ପାଇଯାଇଛି, ବୋଉ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ଏଇ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପୁଅର ଟିକେ କୌଣସି ଟ୍ରେସ୍ କରିକିରି ମୋତେ ସାହାଯ୍ୟ କରିପାରନ୍ତେ, ସାହାଯ୍ୟ ଟ୍ରେସ୍ କରିବା ପାଇଁ ବହୁତ ଉପକୃତ ହୁଅନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆସିଛନ୍ତି। ରଖୁଛି। ମୋ ନାଁ ହେଉଛି ପ୍ରମୋଦ କୁମାର ସୁନ୍ଦର, ନିଜେ ହାଉସିଂ ବୋର୍ଡ଼ର MH 140ର ବାସିନ୍ଦା।
ଯେ ଆପଣଙ୍କର ଯେଉଁ ବୋହୂ ଆଉ ଯେଉଁ କ'ଣ କି ସେମାନେ ଭଲରେ ଅଛନ୍ତି ନା କେମିତି କ'ଣ?
ଆଜ୍ଞା?
ଯେଉଁ ହସ୍ପିଟାଲରେ ଅଛନ୍ତି, କେମିତି କ'ଣ ଅଛି?
ହଁ, ସେ ହସ୍ପିଟାଲରେ ବହୁତ ସେ ଭଲରେ ଅଛି।
ଭଲ ଅଛନ୍ତି ସେମିତି କିଛି?
ନା, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୁଁ ଖବର ପାଇଛି। ମୁଁ ତ ଦେଖିପାରୁନି, ତଥାପି ତାଙ୍କର ତ ଲୋକ ପଠେଇଛି, ଗଲେଣି ସେଠିକି।
ଯେ କେମିତି କ'ଣ ସରକାରଙ୍କୁ କ'ଣ ଅପିଲ ମାନେ ଚାହୁଁଛନ୍ତି?
ସରକାରଙ୍କୁ ଅପିଲ କରୁଛି, ପୁଅ ମୋର ଏପର୍ଯ୍ୟନ୍ତ ନିଖୋଜ ଅଛି, ଖୋଜି ବାହାର କରିକି ପ୍ରୟାସ କରିକି ମୋତେ ପୁଅକୁ ପୁଅ ଆସି ଘରେ ପହଞ୍ଚିଲେ ମୁଁ ସରକାରଙ୍କ ପ୍ରତି ଚିର ଉପକୃତ ହେବି। ଏ ବିଷୟରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି।